ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଆଜି 19 ତାରିଖ। ଆଜି କ'ଣ ନା ଆଜି ହେଲା ଗଣେଶ ପୂଜା। ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଗଣେଶ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରନ୍ତୁ, ଏତିକି ମୋର ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଟାଇମ୍ ହେଇଛି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ବି ଲେଖିକି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆଗକୁ ବି ଏମିତି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରନ୍ତୁ। ଏ ଲିପଷ୍ଟିକ୍ଟା ମୋର ଭଲସେ ଲାଗିନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଏ ଲିପଷ୍ଟିକ୍ଟା ପର୍ପଲ୍ର, ବୁଝିପାରିଲେ? ତାକୁ ଲଗେଇଲି, ସେ କାହିଁ ଠାଏ ଲାଗୁଛି, ଠାଏ ଲାଗୁନି। ଆଉ ବହୁତ ସାରା ସମସ୍ତେ ଆପଣମାନେ ସମସ୍ତେ କେମିତି କ'ଣ ଗଣେଶ ପୂଜାରେ ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ମୁଁ ଗଣେଶ ପୂଜାରେ କିଛି ମାନେ ନ୍ୟୁ ଶାଢ଼ୀ ଅଛି, ହେଲେ ପିନ୍ଧୁନାହିଁ, କାହିଁକିନା ସେଟାକ ଯିବା ଆସିବା ପାଇଁ ପିନ୍ଧିବା ପାଇଁ, ଏଇ ଘରେ ପିନ୍ଧିକି କାମ କରିହେବନି, ରୋଷେଇବାସ। ଆଉ ଝିଅର କାଲି ରାତି 9ଟାରେ ଗଲି, ଡ୍ରେସ୍ ନେଇକି ଆସିଲି। ସିଏ ଖାଲି ଟପ୍ଟା ପିନ୍ଧିଛି ଗୋଟେ, ଆଉ ତାର ପୁରୁଣା ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। 2ଟା ଟପ୍ ଆଣିଥିଲା, ଆଉ ଗୋଟେ ଆଣିଛି ବ୍ଲାକ୍ର, ଯେଉଁ ଏତିକି ଏତିକି ଯେଉଁ ଫ୍ରକ୍ ଭଳିଆ ଟିକେ ଟିକେ ଆଣ୍ଠୁ ପାଖ ପର୍ଯ୍ୟନ୍ତ ଯେଉଁ ବ୍ଲାକ୍ର ଗୋଟେ ଆଣିଛି, ଏଇଟା ପିନ୍ଧି ନାହିଁ, କହିଲା ପଛରେ ପିନ୍ଧିବି। ଖାଲି ଗୋଟେ ସ୍କାଏ କଲର୍ ଟପ୍ଟା ପିନ୍ଧିଛି, ତା ସାଙ୍ଗେ ତା ବ୍ଲୁ କଲର୍ ଜିନ୍ସଟା ପିନ୍ଧିକି ଯାଇଛି। କୁଆଡ଼େ ବୁଲୁଛି ସାଙ୍ଗ ଏଠି ବାହାରେ କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ। ଆଉ ପୁଅ ତାର ଯାଇଛି ସ୍କୁଲ ଗଣେଶ ପୂଜା ପାଇଁ, ତାର ଖାଲି ଗଞ୍ଜିଟା ପିନ୍ଧିଛି। ସିଏ ବି ସେଇ ଖାଲି ଗଞ୍ଜି ପିନ୍ଧିଛି, କାହିଁକିନା ତାର ପ୍ୟାଣ୍ଟ କାଲି ଆମେ ଆଣିଥିଲୁ, ପ୍ୟାଣ୍ଟଟା ଛୋଟ ହେଲା, ତା ବାପା ନେଇକି ଯାଇଛନ୍ତି ଫେରିବା ପାଇଁ। ଫେରିକି ଆଣିଲେ ସେ ତାର ପିନ୍ଧିବ। ଆଉ ମୋର ସକାଳେ ରୁଟି, କଦଳୀ ଆଳୁ ପୋଟଳ ସାଦାରେ ଭଜା ଅରୁଆରେ କରିଥିଲି, ରୁଟି ପରଟା ଆଉ ରୁଟି ମିଶେଇକି ଇଏ କରିଥିଲି। ସେ ଜଳଖିଆ ଖିଆ ସରିଲାଣି, ମାନେ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ହିଁ ଏକୁଟିଆ ବାକି ଅଛି। ମୁଁ ଖାଇନି କ'ଣ, ବସିକି ମୋବାଇଲ ଦେଖୁଛି, ଗଲା ଟିପୁଛି, ମେସୋ ବୟ ଘାଣ୍ଟୁଛି, ଆମାଜନ୍ ବୟ ଘାଣ୍ଟୁଛି, ଏମିତି ଚାଲିଛି ମୋର। ତା ଭିତରେ ଦେଖୁଛି ସବୁ। ଆଉ ୟୁଟ୍ୟୁବ୍ ଭିଡ଼ିଓ ଜଣଙ୍କର ଦେଖିଲି, ଇନଷ୍ଟାଗ୍ରାମ ଟିକେ ଚେକ୍ କଲି, ମୋର ସବୁ। ଏ ଝିଅ ଆଇଲାଣି। ଆଉ ପାଉଡ଼ର ଇଏ କିଛି ଲଗା ଲଗି ସକାଳୁ କରିନଥିଲି, ଅବିକା ବସିକି ଫେସ୍ରେ ଟିକେ କ୍ରିମ୍ ପାଉଡ଼ର ସବୁ ଲଗେଇଲି। ଆପଣମାନେ ଦେଖିଦେଉଛି, ଝିଅ ଆଇଲାଣି, ତା ଟପ୍ଟା ଦେଖିବେ। ଆଉ ସେ କଳା ଫ୍ରକ୍ଟା ଯେଉଁଟା ପିନ୍ଧିନି, ଟିକେ ଦେଖିଲି ତୋ ଡ୍ରେସ୍ଟା। ଖାଲି କଳା ଏଇ ଟପ୍ଟା କରିଛି, ଏଇ ଯେଉଁ ସ୍କାଏ କଲର୍ ଟପ୍ଟା କରିଛି। ଆଉ ଗୋଟେ ଡ୍ରେସ୍ ଯେଉଁଟା କରିଛି ସେଇଟା ପିନ୍ଧି ନାହିଁ, ସେଇଟା ପିନ୍ଧିବୁ ନେଇକିରି ତୁ? ଆଁ ଓଇ ଦେଖନ୍ତୁ, ସେଇଟା କେତେବେଳେ ପିନ୍ଧିବୁ? କୁନିରେ ନାହାନ୍ତି, କୁନି ନାହିଁ। ସିଏ କ'ଣ ନାଗି ଯାଇଥିବ, ସେ ନାଗୁଥିବ। ପାଣି ତେଲ ମାରିଦେଲେ, ପାଣି ଛିପ ମାରିଦେଲେ ହେଇଯିବ। କୁନି ନାହିଁ? ଆଉ କୋଉଠି ଥିଲୁ? କୋଉଠି ଥିଲୁ? କୁନି ଘରେ?
ସ୍କୁଲ ଘରେ।
ଆଉ ସ୍କୁଲ ଘରକୁ ଯାଇଥିଲୁ, ପୂଜା କଲୁ? ଆଉ ବଡ଼ କ୍ଲିପ୍ ଦୁଇଟା କ'ଣ ହେଲା ମୁଣ୍ଡରୁ? ତାର ଡ୍ରେସ୍ ପିନ୍ଧି ନାହିଁ, କହିଲା ଏଠି ଆମର ଘର ଯେଉଁ ଗଣେଶ ହେଉଛନ୍ତି ଘର ସାମ୍ନାରେ, ସେଇଠି ପୁଷ୍ପାଞ୍ଜଳି ଯେତେବେଳେ ପୂଜା ହେବ ସେତେବେଳେ ସେ ପିନ୍ଧିବ। ଏଇଟା ପିନ୍ଧିକି ଏଇ ଯେଉଁ ଆମର ଏଇ ନୂଆପଡ଼ା ଗାଁ ସ୍କୁଲ, ଯେଉଁ ଘର ପାଖରେ ସ୍କୁଲଟା, ଏଇ ସ୍କୁଲଟା ଅଛି, ସେଇଠିକି ଯାଇଥିଲା, ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆ ମାରିକି ଆଇଲା। ଆଉ ମୁଁ ଦେଖନ୍ତୁ ଯାହା ଚୁଡ଼ି ପିନ୍ଧିଥିଲି, ଖାଲି ମଝିରେ ଏଇ ମଝି ଶଙ୍ଖାଟା ଯେଉଁ ପିନ୍ଧିଛି ସେଇଟା ଆଣିଥିଲି ଘରୁ। ଆଉ ଦୁଇ ସାଇଡ଼୍ରେ ଯେଉଁ ଚିକଚିକିଆ ଗୋଟେ ହ୍ୱାଇଟ୍ ଗୋଟେ ଗୋଲ୍ଡେନ୍ ଅଛି, ସେଇଟା ଯେଉଁ ସେଟ୍ ଚୁଡ଼ି ଡବାରେ ଯେଉଁ ଆଣିଥିଲି ଗୋଲ୍ଡେନ୍ କଲର୍ ଖାଲି, ସେଥିରୁ ଏମିତି ମିକ୍ସ କରି ପିନ୍ଧିଦେଇଛି ଚୁଡ଼ି। ଭଲ ଦେଖାଯାଉଛି ନା ନା କହିବେ ମୋତେ। ଆଉ ଚାଲନ୍ତୁ, ମୁଁ ଯାଉଛି ଖାଇବି, ମୁଁ ଖାଇନି, ଥୁଆ ହେଇଛି। ଆଉ ବେଡ଼୍ ବି କ୍ଲିନ୍ କରିନି, ବେଡ଼ସିଟ୍ ସବୁ ଛୁଆ ସକାଳୁ ଇଏ କରିକି ଏପଟ ସେପଟ ଘାଣ୍ଟିଛନ୍ତି ଖଟ ଉପରକୁ, ତାକୁ କ୍ଲିନ୍ କରିବି।
ଆଉ ଖରାବେଳକୁ ବୁଟ ଡାଲି ବତୁରେଇଛି, ବୁଟ ଡାଲି ବତୁରେଇଛି, ହରଡ଼ ଡାଲି ଅଳ୍ପ ଅଛି ତ ଡାଲମା କରିବି। ସମସ୍ତେ ଖାଇବାକୁ ଯିବେ, ତାଙ୍କର ଖାଇବା ଅଛି ସବୁ ଛୁଆମାନଙ୍କର, ଭାଇ ଦୁଇ ଭାଇଙ୍କର। ଆଉ ଚାଲନ୍ତୁ, ମୁଁ ବହୁତ କଥା ହେଇଯାଉଛି, ଖାଇ ପିଇ ସାରେ, କାମ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ଅଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 11ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଠି ଟାଇମ୍ ହେଲାଣି 1, ପୁରା ରାଇଟ୍ 1 ବାଜିଲାଣି। ମୁଁ ଖାଇଲି, ଜଳଖିଆ ଖାଇକି ଖଟ ଘର ପଳା ପାଇଁ କରିକି ଶୋଇପଡ଼ିଛି, ନିଦ ହେଇଯାଇଛି ଟିକେ। ଆଉ ହାଇ ହାଇ ଉଠିଲୁ, ବାଡ଼ି ପଡ଼ିଲା। ସତରେ ବିଲେଇ ଖାଲି ଖାଲି ଘରେ ପଶିବାକୁ। ଶୋଇପଡ଼ିଛି, ନିଦ ହେଇଯାଇଛି। ଉଠିଲା ବେଳକୁ 1 ବାଜିବା 10 ମିନିଟ୍ ଅଛି, ନିଦ ଭାଙ୍ଗିଗଲା। ଡାଲମା ଯାଉଛି ବସେଇବି, ସେମାନେ ସବୁ ଯିବେ ତ ଖାଇବାକୁ, ଆମେ ତିନି ଜଣ ଘରେ ସ୍ତ୍ରୀ ଲୋକ, ମୋର ତ ଡେରିରେ ଖାଲି ଡାଲମା ହେବ ଆଉ ଅରୁଆ ଭାତ କ'ଣ ସେ ଖେଚେଡ଼ି ଯେଉଁ କାନିକା କ'ଣ କରିଛନ୍ତି। ଆଉ ମୁଁ ଯାଉଛି ଡାଲମା ଟିକେ ବସେଇବି। ମା ଫୋନ୍ ମାରିଲେ ମୁଁ ଯାହା ବସେଇ ସାରନ୍ତିନି, ମା ଟିକେ ଫୋନ୍ ମାରିଲେ ତ କଲ୍ କଲାଠୁ ତାଙ୍କ ସାଙ୍ଗେ ଟିକେ କଥା ହେଇଗଲି। ଯାଉଛି ଡାଲମା ବସେଇବି। ଆଉ ଇୟରିଂ ଗୋଟେ ପିନ୍ଧିଥିଲି ଯେ ଝୁମକାଟା ଓହ୍ଲେଇଦେଲି। ଗଣେଶ ପୂଜା କିଛି ତ କୁଆଡ଼େ ଯିବାର ନାହିଁ, ବେକାର ଘରେ କାହିଁ ଇୟରିଂ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 3ଟା। ଆଜି ଗଣେଶ ପୂଜାରେ କିଛି ମୁଁ ରୋଷେଇ ଫୋଷେଇ ଉପରେ କିଛି କରିନାହିଁ, କାହିଁକିନା ଡାଲମା ହେଲା ଆଉ ସିଏ ତାଙ୍କର ବଡ଼ କଲେ, ସିଏ କଲେ ଖେଚେଡ଼ି କାନିକା କରିଦେଲେ ଆଉ କ୍ଷୀରି କଲେ, ଆଉ ମୁଁ ତ ଖାଲି ଡାଲମା ଟିକେ ବସେଇଲି। ଆଉ ଏମାନେ ସବୁ ତ ସବୁ ଖାଇବାକୁ ଗଲେ, ଆମେ ଆଉ କିଛି ଆଉ ରେସିପି ଆଉ କ'ଣ ସେୟାର କରିବି, ରୋଷେଇ ଉପରେ କିଛି ସେୟାର କରିନି। ଆଉ ଏଠି ଗଣେଶ ପୂଜା ପାଇଁକା ରେଡ଼ି, ନନା ଆସିଲେଣି, ସବୁ ଚାଲିଛି ତାଙ୍କର ପୂଜା ପାଇଁକା। ଆଉ ଟାଇମ୍ ହେଲାଣି 3ଟା, ମୁଁ ଖାଇନାହିଁ। ମୁଁ ଝିଅକୁ ବନେଇଛି, ପୁଷ୍ପାଞ୍ଜଳି ଏଠି ଦେଇକି ଆଇଲେ, ତାର ମୋର ସାଙ୍ଗ ହେଇକି ଖାଇବୁ। ଝିଅ ସେଠି ଅଛି। କହିଲା, ମୁଁ କହିଲି ତୁ ପୂଜା ହେଲାବେଳେ ମୋବାଇଲଟା ନେବୁ, ଟିକେ ରେକର୍ଡ଼ିଂ କରିଦେବୁ ପୂଜାର ଠାକୁରଙ୍କର। ଆମର ଏଥିରେ ବଢ଼ିଆ ଗଣେଶ ହେଇଛନ୍ତି। ଏଠି ଗଣେଶଙ୍କ ମୁଣ୍ଡ ଉପରେ ଜଗନ୍ନାଥଙ୍କର ଏମିତି ଗୋଲ ହେଇକି ଜଗନ୍ନାଥ ଇଏ ହେଇଛି, ଭଲ ଦେଖାଯାଉଛନ୍ତି। ମୁଁ କହିଲି ଭିଡ଼ିଓଟା ନେଇ କରିଦେବୁ ସେଠି। ଏଇଟା ପୂଜା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ପୂଜା ଷ୍ଟାର୍ଟ ହେଇନି, 3ଟା ହେଲାଣି। ସବୁବେଳେ ଡେରି ହୁଏ ଏମିତି। ଆଉ ଇଏ ଯାଇଛନ୍ତି ପ୍ୟାଣ୍ଟ ଫେରେଇବେ ଆଉ ପୁଅର ଗୋଟେ ଜୋତା ନେଇକି ଆସିବେ, ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଆଉ ଫୋନ୍ ମାନେ ଏଇଠି ବସିକି ଭିଡ଼ିଓ, ବିଶ୍ୱକର୍ମା ପୂଜାର ଭିଡ଼ିଓଟା, ବିଶ୍ୱକର୍ମା ପୂଜାର ଭିଡ଼ିଓ ଗୁଡ଼ା ସବୁ ଅଛି, ଯାଇନି। କାଲି ଗୋଟେ ଦିନ, ଗତକାଲି ଭିଡ଼ିଓ ପୋଷ୍ଟ କରିପାରିଲିନି, ଡାଟା ହେଲା ନାହିଁ, ଡାଟା ସରିଗଲା। ଆଉ ରାତି 9ଟାରେ ଗଲି ବଜାର ଡ୍ରେସ୍ ପାଇଁକା। ଶୋଇପଡ଼ିଥିଲି ସନ୍ଧ୍ୟାବେଳେ ଆସିକି, ମାନେ ଶୋଇପଡ଼ିଥିଲି, ରାତି 9ଟାରେ ଗଲି, ଛୁଆମାନଙ୍କ ଡ୍ରେସ୍ ନେଇକି ଆଇଲି। ଆଉ ସେଥିପାଇଁକା କାଲି ଆଉ ଡାଟା ବି ସରିଗଲା, ଆଉ ଭିଡ଼ିଓ ବି କିଛି ପୋଷ୍ଟ କରିପାରିନି। ଆଜି ବିଶ୍ୱକର୍ମା ପୂଜାର ଭିଡ଼ିଓଟା ଆଜି ଛାଡ଼ିବି। ତାକୁ ଏଡ଼ିଟିଂ ସରିଗଲା, ତାକୁ ଖାଲି ସେଭ୍ ଲଗେଇଛି। ସେଭ୍ ହେଇସାରିଲା ପରେ ଯେମିତି 7ଟା ବେଳକୁ ନହେଲେ 5ଟା ବେଳକୁ, ଯେତେବେଳେ 7ଟା ବେଳକୁ ଛାଡ଼ିବି ଆଉ ପୋଷ୍ଟ କରିବି। ଆଉ ଯାଉଛି ମୁଁ ନହେଲେ ଖାଇବି, ମୋତେ ଭୋକ ହେଲାଣି। ଏଇଠି ଯାଉଛି ଆଣିକି ଖାଇବି, ଝିଅ ତାର ଆସିଲେ ଖାଇବ, କାହିଁକିନା ସେ ପୂଜା ହେଇନି, ସିଏ ପୂଜା ସରୁ ସରୁ 4ଟା ହେଇଯିବ ଆରମ୍ଭ, 3:30 15 20 ହେଇଯିବ ଆରମ୍ଭ ହେଲା ବେଳକୁ, ସରୁ ସରୁକା 4ଟା ହେଇଯିବ। ମୁଁ ଏତେ ସମୟ ରହିବାକୁ ଆଉ ଇଚ୍ଛା ନାହିଁ। ଯାଉଛି ମୁଁ ଟିକେ ନାକୁ ଆଣେ ଖେଚେଡ଼ି ତରକାରୀ, ଏଇଠି ବସିକି ଖାଇଦେବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ପୂଜା ହେଲେ ସେୟାର କରିବି। ଆଜି ଗଣେଶ ପୂଜା ପୁରା ସିମ୍ପଲ୍ ଭିଡ଼ିଓ। ଯଦି ଆମର କଲୋନୀ ଭିତରେ ଗଣେଶ ହେଇଛି ନା, ଯଦି ଛୁଆ ଯିବେ ସେ ରେକର୍ଡ଼ିଂ କରିକି ଆଣିବେ। ମୁଁ ତାକୁ କହିଛି ରେକର୍ଡ଼ିଂ କରିକି ଆଣିବ, ଝିଅକୁ କହିଛି। ଦେଖାଯାଉ କ'ଣ ହେଉଛି, ଛୁଆମାନେ ଯାଉଛନ୍ତି ନା ନାହିଁ ତାଙ୍କର ଠିକ୍ ନାହିଁ। ସବୁ ଯାକ ନୂଆ ଡ୍ରେସ୍ ପିନ୍ଧି ସେଠି ସବୁ ଛିଡ଼ା ହେଇଛନ୍ତି। ଆଉ ଝିଅର ଯେଉଁ ବ୍ଲାକ୍ଟା କହୁଥିଲି ଆଣିଛି, ସେଇଟା ସେ ପିନ୍ଧିଲା ସାଙ୍ଗେ ଅଇକା ଏଇ ପିନ୍ଧିକି ଯାଇଛି, ସେଠି ଛିଡ଼ା ହେଇଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଯାଇ ପିନ୍ଧିକି ସେଠି ଠିଆ ହେଇଛି। ଆଉ ଚାଲ, ତାପରେ ଆପଣମାନଙ୍କୁ କ୍ୟାମେରାରେ ଯେଉଁ ଝରକା ବାଟେ କ୍ୟାମେରାରେ ଦେଖେଇ ଦେଉଛି ଟିକେ ନାକୁ ତାର ଲୁକ୍ଟା ସମସ୍ତଙ୍କର। ଲାଇଟ୍ ଲାଗିଗଲାଣି ଠାକୁରଙ୍କ ପାଖରେ, ଦେଖିଦିଅନ୍ତୁ। ଦେଖିଲେ, ସେଇଠି ସବୁ ଠିଆ ହେଇଛନ୍ତି ଛୁଆ। ସେ ବନ୍ଧା ହେଇଯାଇଛି, ସେ ଭିତରକୁ ଅଛି, ଦେଖାଯାଉନି। ସମସ୍ତେ ସେପଟକୁ ଠିଆ ହେଇଛନ୍ତି। ଆଉ ଏଠି ଠାକୁର ଆମର ଦେଖନ୍ତୁ କେମିତି ହେଇଛି। ଦେଖିଲେ, ସେ ଭିଡ଼ିଓ କରିବ, ତାକୁ କହିଛି ଖାଇବା ପୂଜା ଷ୍ଟାର୍ଟ ହେଲା ବେଳକୁ ନେବୁ, ଟିକେ ଭିଡ଼ିଓ କରିଦେବୁ। ଆଉ ଚାଲନ୍ତୁ, ମୁଁ ଯାଉଛି ଖାଇବାକୁ ଆଣେ, ଖାଇସାରେ ତାପରେ କଥାବାର୍ତ୍ତା।
ଏଠି ବସ, ଏଠି ଏତେ ଜାଗା ନା ଉଠା। ଏବେ ମାମାଲି ଉଠ।
କିଣିଲା ଛାଣି ଦେ ଫୋନ ଦେ, ତାକୁ ଦେଖି ଦବ ଫୋନଟା ଦେ।
ଏ ମାମାଲି, ଫୋନଟା ଦେଇଦେଲୁ ଭାଇଙ୍କୁ।
ଡାଲି ଟିକେ।
କଟିଗଲା, କଟିଗଲା।
ଗଣପତି ଦେବତାୟ କେଶଗନ୍ଧାକ୍ଷି ସମର୍ପୟାମି ସମର୍ପୟାମି।
ଖୋଇ ଦଉଛନ୍ତି ଖୁନି ଦାରି
ଓಂ ଗନ୍ଧତାରଙ୍କୁରାୟ ସ୍ୱାମୀ ଶଙ୍କରେଶାମ ଈଶ୍ୱର ସର୍ବଭୂତାନ ତ୍ୱମେବ ପ୍ରିୟ ପ୍ରିୟ ନମଃ।
ଭିଡିଓ। ବସ।
ଗଣପତି ଆଦିଦେବତାୟ ନମଃ।
ମଝିରେ ବସ ନା, ଏପଟକୁ ବସ,
ପାଦ୍ୟଂ ନମଃ ଅର୍ଘ୍ୟଂ ସ୍ୱାହା।
ପଛକୁ ବସ ନହେଲେ।
ଦୟାତେ ପାଦ୍ୟଂ ନମଃ ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟଂ ସମର୍ପୟାମି।
ଚୁଟକି, ପଛକୁ ପଳେଇବା। ଏଇ ଦିଦି ପାଖକୁ ଆ।
ଗଣପତି ଆଦିଦେବତାୟ ପାଦ୍ୟଂ ନମଃ ଶିରସେ ଅର୍ଘ୍ୟଂ ସ୍ୱାହା।
ମତେ ଲାଜ।
ଓಂ ଭୂର୍ଭୁବଃ ଗଣପତି ଆଦିଦେବତାୟ ଆବାହନ ସଂସ୍ଥାପନ ସନ୍ନିଧାନ ସନିରୋଧନ ସଚରିତ୍ର ଶିରସେ ଶିଖାୟ ଔଷଧ କବଚ ଚକ୍ର ସର୍ବ।
ବସ ବସ, କିଛି ଏଇଠି ବସ, କିଛି ଦେଖାହବନି। ବସ, ଡ୍ରେସଟା ଟାଣିଦେବୁ। ଆମେ କଭର କରିକି ଅଛୁ। କଣଟା ଭିଡିଓ କରୁଛୁ?
ଧ ଧ ଧ ଧ ଧ କଣ?
ଗଣପତି ଆଦି ପଞ୍ଚଦେବତାଭ୍ୟୋ ନମୋ ନମଃ।
ମୁଁ ଧରିବିନି।
ବସେଇ ଦଉନୁ, ତଳେ ବସେଇ ଦେ।
ଓಂ ବିଘ୍ନ ସନ୍ତକ ନିବାରଣ କତरणं ବିଘ୍ନତପି ଅଭ୍ୟବାଡं ବିଘ୍नं व्यालाकुलं ଗରୁଡ଼ ବିଘ୍नं ପଞ୍ଚାନନ ବିଘ୍ନାନ୍ତଙ୍ଗିରିଭେଦନି କବି ବିଘ୍ନ
ଦିଦିର ମୁହଁଟା ଟିକେ ଦେଖ। ଏଇ ଦେଖ, ଧ ଧ ଧ। ଦେଖ ମୁଁ କେମିତି ଦେଖାଯାଉଛି। ସେ ପୁରା ଭୋଇ ଦେଇଛନ୍ତି।
ପବନ ପ୍ରସନ୍ନ ପବନ ବିଘ୍ନ ଶିବପାଦ ବିଘ୍ନେଶ୍ୱରାୟ ଗଣେଶାୟ ନମୋ ନମଃ।
ବଜାଅନି, ଆଉ ବଜାଅନି, ପୂଜା ସରିବ। ନାଇଁ।
ଓಂ ଭୂର୍ଭୁବଃ ସ୍ୱ ମେଘାସିନ୍ଧୁ ସାଗରଂ ନାକୁଖଂ ସାଗରଂ ତ୍ରାସନତୟାତ୍ମନ ବରୁଣ ଦେବତା ଧ୍ୟାନ ପୁଷ୍ପं ସମର୍ପୟାମି।
ସିଧା ହେଇ ବଇଲୁ, ଧଇଲ ଧଇଲ, ଧ ଧ ଫୋନ।
ଓಂ ସୂର୍ଯ୍ୟ ସମାଙ୍ଗତାରକ ଦିବସ
ସେ ସକାଳେ ପୂଜା ହେଲା
ହଉ ଦିଅ, ମୁଁ ବସେଇ ଆଇଡିଆ।
ଧ୍ୟାନ ପୁଷ୍ପं ସମର୍ପୟାମି।
ଆଇଡିଆ।
ଓಂ ନନ୍ଦ୍ୟାଦିଦୀପं
ଦେଖୁଛୁ।
ଆଉ ଯାଉ ତ।
ବରୁଣାନିରଙ୍ଗନାଦୀପं ସଂଗରଂ ଭସ୍ମଜନିତଂ ମାଂ ପାତୁ ସର୍ବଦା ଇନ୍ଦ୍ରାଦି ଦଶଦିଗପାଳୟ ଧ୍ୟାନ ପୁଷ୍ପं ସମର୍ପୟାମି ସମର୍ପୟାମି। ଓಂ ଭୂର୍ଭୁବଃ ଗ୍ରାମଦେବତାୟ ନମୋ ନମଃ।
ବସ ସେଠି, ବସ ବସ ସେଠି ବସ।
ସରସ୍ୱତୀ ନମସ୍ତୁଭ୍ୟं
ବଜାନି, ବଜାନି।
ଧନକାମ ପ୍ରଦୀପି ସଦା ମଙ୍ଗଳକାରିଣୀ। ଓಂ ଭୂର୍ଭୁବଃ ଗ୍ରାମଦେବତାୟ ଚରଣାରବିନ୍ଦେ ଧ୍ୟାନ ପୁଷ୍ପं ସମର୍ପୟାମି।
କୁନି ମୋଟ ଧରିକି ପଳେଇ ଆସିଲେଣି।
ଧରିତା ଓಂ ଶୁକ୍ରାಂ ବ୍ରହ୍ମ ବିଚାର ସାର ପରମାତ୍ମଂ ଜଗତ ବ୍ୟାପିନୀ ଧ୍ୟାନ ପୁଷ୍ପं ସମର୍ପୟାମି।
ଭାଇ ଆଣିଛି ମାମାଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:12। ଆଉ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କିଛି କଲି ନାହିଁ, କାହିଁକିନା କାଲି ତ କିଛି ଆଉ କାଲି ପୂଜା ଯେଉଁ 3:30, 3:30 ବେଳେ 4ଟା ବେଳେ ହେଲା, ସେତିକି ପୂଜା ଦେଖେଇଥିଲି। ତାପରେ ଆଉ କିଛି ଭିଡ଼ିଓ କରିନି। ଆଉ ସକାଳକୁ ଆଜି ହେଲା କେତେ ତାରିଖ? ଆଜି ହେଲା ବୁଧବାର। କାଲି ମଙ୍ଗଳବାର ଥିଲା, ଆଜି ବୁଧବାର। ଭିଡ଼ିଓକୁ ଏଠି ସକାଳୁ କଣ୍ଟିନ୍ୟୁ କରୁଛି। ଆଉ ଗାଧୁଆ ପାଧୁଆ ସରିଲାଣି, ଆସିଲି ରୋଷେଇ ଘରକୁ। କେତେବେଳୁ ଗାଧେଇକି ରୁମ୍ରେ ବସିଥିଲି। ଏଠି ଯାଉଛି ଘର ଏଇ ରୋଷେଇ ଘରଟା ଓଳାଓଳି କରିଦିଏ। ଚା କରିବି, ଅମୁଲ ପାଇଁ ଯାଇଛନ୍ତି। ପୁଅକୁ କାଲି କହିଥିଲି, ସେ ଆଣିନାହିଁ, ଅମୁଲ ଦୋକାନରେ ନଥିଲା, ଯାଇଛନ୍ତି ସେପଟକୁ ଦୋକାନକୁ, କାଲି ପଠେଇବି ଆଣିବା ପାଇଁ ଅମୁଲ। ଆଉ ଫେସ୍ରେ କିଛି କ୍ରିମ୍ ହେରିକା ଲଗେଇନି। ଏଇଠି ଗୋଟେ ଉଠିଥିଲା, ଏଇଟା ଦବିଗଲାଣି, ମାନେ ଟିକେ ଇଏ ଅଛି। ଆଉ ଭାରି ପେନ୍ ହେଉଥିଲା, ଏଇଟା ଉଠିଥିଲା ଯେଉଁ କାଲି ଭାରି ପେନ୍ ହେଉଥିଲା, ଦବି ଯାଇଛି, କାଟିଗଲା ମନକୁ, ଆଉ ଇଏ ହେଇଗଲାଣି, କମିଗଲାଣି।
ଚାଲନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦିଏ, ଘରଟା ଓଳେଇ ଦିଏ, ତାପରେ ଯିବି ସେ ଚା କରିକି ଆଙ୍କୁ ଦେବି, ତାପରେ ଯାଇକି ସିନ୍ଦୁର ହେରିକା ଲଗେଇବି। ଦେଖିବା କ'ଣ ରୁଟି ଭଜା କି କ'ଣ ହେବ, ଦେଖାଯିବ କାଲି। ମାନେ ଆଗ ଏତିକ କାମ ସରିଲା ପରେ ରୁଟି ଭଜା କଥା, ଟିଫିନ୍ କଥା ଚିନ୍ତା କରିବା, ଆଗ ଚାଟା। ଆଉ ମୁଁ ଗୋଟେ ମଗେଇଛି ଟ୍ରାଇପଡ଼। ମୋର ସେ ଯେଉଁ ସିଲଭର କଲର୍ ଯେଉଁ ଟ୍ରାଇପଡ଼, ସେଇଟା ଭାଙ୍ଗିଗଲାଣି, ସେଇଟା ଖାଲି ଗଳି ପଡ଼ୁଛି, ରହୁନି ଭଲସେ, ଢିଲା ହେଇଗଲାଣି। ଆଉ ଆଜି ଆସିବାର ଅଛି ଟ୍ରାଇପଡ଼ଟା, ଆମାଜନରୁ ମଗେଇଛି। ସେଇଟା ଆଜି ଆସିବ 9ଟା 10ଟା ବେଳକୁ, କେତେବେଳେ ଫୋନ୍ ନେଇକି ଆସିବ, ଆମାଜନ ଡେଲିଭରି କରିବ, ମେସେଜ୍ ଆସିଛି। ଆଉ ଚାଲନ୍ତୁ, କାଲି ଗଣେଶ ପୂଜାରେ କିଛି ଭଲ ଲାଗିଲାନି, ମୁଁ ମାନେ କୁଆଡ଼େ ଗଲି ନାହିଁ। ଇଏ ମୋତେ ଫୋନ୍ ମାରିଲେ ରାତି ସନ୍ଧ୍ୟାବେଳେ 8ଟା 8:30 ଯେ ଯିବା ଗଣେଶ ଦେଖିବାକୁ, ମୁଁ କହିଲି ନାଇଁ।